କି ମାଛ କିରେ ଏଇଟା? ଗଡ଼ିଶା, ଗଡ଼ିଶା, ଗଡ଼ିଶା ମାଛ ବୋଧେ। ସେଇଟା ଦେଖି, ତା ଭିତରେ କି ମାଛ? ସେଇ ସମାନ ମାଛ ନା? ଠିକା। ତୁ କ'ଣ ଖାଇଛୁ ସକାଳୁ? କ'ଣ ଖାଇଛୁ?
ବଡ଼ି।
ବଡ଼ି ଭାତ ରାତିର ନା ଆଜିର ରୋଷେଇ?
ସ୍କୁଲର।
ଓ, ସ୍କୁଲର ଖାଇଛୁ, ସ୍କୁଲର।
ସ୍କୁଲ।
ତୋର ହାତ ଦେଖେଇ, ହାତ ଏଠିକା, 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 ଏଠିକି ପାଖକୁ ଆ। ଦେଖ ହାତ, ତୋ ଗୋଡ଼ ଦେଖି। ସ୍କୁଲର ଡ୍ରେସ୍ ବି ବଦଳିଲୁ ନା? ଯାଇଛୁ ପୁରା ନଦୀକି ଆଉ ନା ନଦୀ ନା ପୋଖରୀ?
ପୋଖରୀ।
ପୋଖରୀ। ମାଛ ତୁ ଆଣିଲୁ ନା ନାଇଁ? ତତେ କେହି ଦେଲେନି? ଓ, ଭୋଜି କରିବ ଆଜି ନା କେତେ ନା କାଲି? ଏବେ ଭୋଜି ହବ। ତୁ ଘରୁ ସବୁ କ'ଣ ନେବୁ? ତୁ ଘରୁ କ'ଣ କ'ଣ ନେବୁ ଭୋଜି ପାଇଁ? କିଛି ନେବୁନୁ? ମାଛ ଧୋଇଲୁ, ଚାଉଳ ଫାଉଳ ଏମିତି କିଛି ନେବୁନୁ? ଭାତ, ମାଛ।
ଭାତ ଧରିବେ ଆରେ।
ଓ, ଘରୁ ଭାତ ନେଇଯିବ, ମାଛକୁ ରାନ୍ଧିବ, ମାନେ ତରକାରୀ କରିବ। କେମିତି ନା ତରକାରୀ ହବ? କିଏ ଭଜମନ ରାନ୍ଧିବ ନା ତୁ? କିଏ ରାନ୍ଧି? ତୋତେ ରାନ୍ଧି ଆସିବନି?
ସେ ମାଛ ଦେଖା ଲାଗେ ସେ ଦାଦା।
ଆଉ ଯୋଉ ପିଆଜ ଫିଆଜ ପକେଇବନି ମାଛ ତରକାରୀରେ?
ପକାଇବି। ନେବ କେମିତି?
ସେଇଟା କିଏ ଆଣିବ ପିଆଜ? ସିଏ ଆଣିବ ବୋଧେ। କୋଉଠି, ତାଙ୍କ ଘରେ ରାନ୍ଧିବ ନା ତମ ଘରେ? ଓହୋ।
ତରକାରୀ।
ଓ, ତୁ ଯେ ସେ ସ୍କୁଲ ଡ୍ରେସ୍ ବଦଳିବା କଥା ନା ନାଇଁ? ସ୍କୁଲ ପିନ୍ଧି ସିଏ। ଟିକେ ଟିକେ ତ ମୁହଁ ଟିକେ ଦେଖନ୍ତୁ ସମସ୍ତେ। ଆଉ ଟିକେ କି ମୁହଁ ତ, ହାତ ଦେଖି, ହାତ ଟିକେ ଦେଖେଇଲୁ। କି ସୁନ୍ଦର ହାତ, ଗୋଡ଼, ଓହୋ, କି ସୁନ୍ଦର ଗୋଡ଼। ଯା ଗାଧେଇବୁ, ଯା ଗାଧେଇକି ଭୋଜି ଭାତ କରି ଖାଇବ ପରା। ଆମ୍ବ ପୁରା ଏଥିରେ ନାଦି ଦେଇଛି। କାହା ଗଛ ଏଇଟା?